ଦେଖନ୍ତୁ ସଂଗ୍ରାମ, ମୁଁ ବର୍ତ୍ତମାନ ଅଛି ରଣପୁର ନିର୍ବାଚନ ମଣ୍ଡଳୀର ଦର୍ପନାରାୟଣପୁର ପୋଲିଂ ଷ୍ଟେସନରେ। ଆପଣ ଦେଖିପାରୁଛନ୍ତି, ଇଏ ହଉଛି ଦର୍ପନାରାୟଣପୁର ସ୍କୁଲ ଏବଂ ତା ଭିତରେ ରହିଛି ତିନିଟି ବୁଥ। ବୁଥ ନମ୍ବର 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ବୁଥ ଏଠି ରହିଛି। ସ୍କୁଲରେ ଲାଗି ଲାଗିକି ତିନିଟା ଯାକ ବୁଥ ରହିଛି। ଆପଣ ଦେଖୁଛନ୍ତି, ଇଏ ହଉଛି 3 ନମ୍ବର, 4 ନମ୍ବର ବୁଥର ଚିତ୍ର। ଏପଟରେ ରହିଛି 2 ନମ୍ବର ବୁଥର ଚିତ୍ର ଏବଂ ୟା ପୂର୍ବରୁ ରହିଛି 1 ନମ୍ବର, କ୍ଷମା କରିବେ, 2 ନମ୍ବର ଚିତ୍ର। ଇଏ ହଉଛି 3 ନମ୍ବର ଚିତ୍ର। ସଂଗ୍ରାମ, ଏଠି ସୂଚନା ଦେବାକୁ ଚାହିଁବି ଯେ ରଣପୁର ନିର୍ବାଚନ ମଣ୍ଡଳୀର ଆଜି ଚାରିଟି ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଭୋଟ ଗ୍ରହଣ କରାଯାଉଛି, ଯୋଉଥିରେ ଅଛନ୍ତି 1322 ପ୍ରାର୍ଥୀ, 1,33,287 ଭୋଟର ଆଜି ତାଙ୍କର ମତବ୍ୟକ୍ତ କରୁଛନ୍ତି। 37ଟି ପଞ୍ଚାୟତ ପାଇଁ 517ଟି ବୁଥର ବ୍ୟବସ୍ଥା ଏଠି କରାଯାଇଛି। 4 ଜିଲ୍ଲା ପରିଷଦ ଆସନ ପାଇଁ ଏଠି ମତଗ୍ରହଣ କରାଯାଉଛି। ଆପଣ ଦେଖିପାରୁଛନ୍ତି, ସମୟ ଆସ୍ତେ ଆସ୍ତେ ଯେହେତୁ ବଢୁଛି, ଲୋକଙ୍କର ଲମ୍ବା ଲାଇନ ଲାଗିଛି। ସେମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି, କାରଣ ଯେତେ ଯେତେ ସମୟ ବିତୁଛି ସେଇ ହିସାବରେ ଲୋକଙ୍କର ପ୍ରତୀକ୍ଷା ମଧ୍ୟ ବଢୁଛି। କିନ୍ତୁ ସବୁଠାରୁ ବଡ ଉପଲବ୍ଧି ହଉଛି ଯେ ଲୋକମାନେ ଏଠି ଶାନ୍ତି ଶୃଙ୍ଖଳାର ସହିତ ମତଦାନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଯଦିଓ ବର୍ତ୍ତମାନ ଖରା ବଢିବାରେ ଲାଗିଲାଣି, ତଥାପି ମଧ୍ୟ ପ୍ରବଳ ଖରାରେ ଏଠି ଲୋକମାନେ ଧାଡି ହେଇକି ଅପେକ୍ଷା କରିଛନ୍ତି। ଆପଣ ଦେଖୁଛନ୍ତି, ଏଠି ତମାମ ଭାବରେ ଲୋକମାନେ ଅପେକ୍ଷା କରିଛନ୍ତି। ସେମାନେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଧୈର୍ଯ୍ୟର ସହ ସେମାନେ ଅପେକ୍ଷା କରିଛନ୍ତି। ଏଠି କିଛି ଭୋଟର ବନ୍ଧୁଙ୍କ ମତାମତ ନେବାକୁ ଚାହିଁବା। ଆପଣ ଏତେ ଖରାରେ ଏଠି ଠିଆ ହେଇଛନ୍ତି, କଣ ଲାଗୁଛି?
କଷ୍ଟ ଲାଗୁଛି ଆଉ।
କଷ୍ଟ ଲାଗୁଛି?
ଆଜ୍ଞା।
ତ କେମିତିଆ ପ୍ରାର୍ଥୀ ଆପଣ ବାଛୁଛନ୍ତି?
ଯିଏ ଭଲ କରିବେ ତାକୁ ବାଛୁଛୁ ଆମେ ଆଉ।
ଯିଏ ଭଲ କରିବ ସେଇଭଳିଆ ପ୍ରାର୍ଥୀ ବାଛୁଛନ୍ତି। ଆପଣ ଦେଖୁଛନ୍ତି, ଏ ପୁରା ଲମ୍ବା ଲାଇନ ଲାଗିଛି। ଯଦିଓ ଆଉ ହାତରେ ମାତ୍ର ଘଣ୍ଟାଏ ଦେଢ ଘଣ୍ଟାରୁ 2 ଘଣ୍ଟାର ସମୟ ରହିଛି, ତା ଭିତରେ ମଧ୍ୟ ଇଏ ତମାମ ଲୋକ ସେମାନଙ୍କର ମତ ସାବ୍ୟସ୍ତ କରିସାରିବେ, ତାପରେ ଯାଇକି ଏଠୁ ଭୋଟ ଗ୍ରହଣ ପ୍ରକ୍ରିୟା ଶେଷ ହବ। ଆଉ କିଛି ଭୋଟର ଅଛନ୍ତି। ଆପଣ କେତେ ସମୟ ହେଲାଣି ରହିଲେଣି ଏଠି?
ଅଧଘଣ୍ଟା ହେଲା।
7ରୁ।
ଆଜ୍ଞା?
ଆଉ 7ରେ ଆସିଲିଣି।
ତ ଏତେ ସମୟ ହେଲାଣି ଅପେକ୍ଷା କରିଛନ୍ତି?
ହଁ, ଆଉ ଟାଇମ ହବ।
କଣ ଅସୁବିଧା ହଉଛି?
ଖରା ହଉଛି।
ନାଇଁ, ଭିତରେ କଣ ଅସୁବିଧା ହଉଛି କହୁଛନ୍ତି କି?
ନାଇଁ।
ଭିତରେ କଣ ଅସୁବିଧା ହଉଛି କହୁନାହାନ୍ତି, କିନ୍ତୁ ଆପଣ ମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ଆପଣ ଏଠି କେତେ ସମୟ ଆସିଲେଣି?
ମୁଁ ତ ଆଇଲିଣି 7ଟାରୁ।
ଆଚ୍ଛା, କେତେ ସମୟ କଣ ପାଇଁ ଠିଆ ହେଇଛନ୍ତି?
ଆସି 2 ଘଣ୍ଟା 3 ଘଣ୍ଟା ହେଇଛି।
ଆଚ୍ଛା, ସେଥିପାଇଁ ଭିତରୁ କିଛି ଅସୁବିଧା ହଉଛି କି? ଡେରି ହଉଛି କି? ଡେରି ହଉନି?
ନା, ଡେରି ହେଲେ ମଧ୍ୟ କଣ କରିବା, ଭୋଟଟା ଦେଇକି ତ ଯିବା।
ଡେରି ହେଲେ ମଧ୍ୟ ସେ ଅପେକ୍ଷା କରୁଛନ୍ତି, ଭୋଟ ଦେଇକି ଯିବେ। ଓ ସଂଗ୍ରାମ, ସିଧାସଳଖ ଭାବରେ ଆମେ କହିପାରିବା, ଇଏ ହଉଛି ଗଣତନ୍ତ୍ରର ଯୋଉ ପର୍ବ, ଯେ ଭୋଟ ଦାନର ଅଧିକାର ଅଛି, ତାକୁ ସାବ୍ୟସ୍ତ କରିବା ପାଇଁ ଏଠି ଲୋକମାନେ ଲମ୍ବା ଧାଡିରେ ରହିଛନ୍ତି ଏବଂ ଏଠି ମହିଳା ଭୋଟର ମାନେ ଅଛନ୍ତି, ଯୋଉମାନେ ସମାନ ଭାବରେ ମଧ୍ୟ ପୁରୁଷଙ୍କ ସହିତ ତାଳ ଦେଇକି ସେମାନେ ମଧ୍ୟ ଖରାରେ ଅପେକ୍ଷା କରିକି ରହିଛନ୍ତି। ଆମେ କିଛି ମହିଳା ଭୋଟରଙ୍କ ମତାମତ ନେବାକୁ ଚାହିଁବା। ଆପଣ ତ ବହୁତ ଆଗରୁ ଭୋଟ
ଓକେ,